अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି କଲ୍ ଲଗ୍ ଚେକ୍ କରିବା କଥା, ମୁଁ ତାହେଲେ ନେତ୍ରାଙ୍କ ନମ୍ବର ଦେଇ ତାଙ୍କର ସବୁ କଲ୍ ରେକର୍ଡ଼ ବାହାର କରିଦେଇପାରିବି। ଟିକେ ରୁହ। ହ୍ୟାଲୋ, ଗୋଟେ ନମ୍ବର ଲେଖିଲ? ହୁଁ, ବୁଝିପାରିଲ? ଏଇ ନମ୍ବରରୁ ଯାହା ଯାହା ପାଖକୁ କଲ୍ ଯାଇଛି ଆଉ ଏଇ ନମ୍ବରକୁ କେଉଁମାନେ କଲ୍ କରିଛନ୍ତି, ତାର ସବୁ ଡିଟେଲ୍ସ ମୋତେ ଦରକାର, ଯେତେ ଜଲ୍ଦି। ହଁ, ୟା ଭିତରେ ନେତ୍ରା ଯାହା ଯାହା ସହିତ କଥା ହେଇଛନ୍ତି, ତାର ସବୁ ଡିଟେଲ୍ସ ଆମକୁ ବହୁତ ଜଲ୍ଦି ମିଳିଯିବ। ହ୍ୟାଲୋ।
ହ୍ୟାଲୋ, ଯେଉଁ କଲ୍ ରେକର୍ଡ଼ ଆପଣ ମାଗିଥିଲେ, ସେ ଡିଟେଲ୍ ମୁଁ ଆପଣଙ୍କ ମେଲ୍କୁ ପଠାଇ ଦେଇଛି, ଚେକ୍ କରିନିଅନ୍ତୁ।
ମୋ ଇମେଲକୁ ତ? ଓକେ, ଠିକ୍ ଅଛି, thank you so much. Priya, ଆସ।
ଏଇ ଦେଖ ବିଷ୍ଣୁ, ଏଇ ନମ୍ବରକୁ ନେତ୍ରା ଅନେକ ଥର କଲ୍ କରିଛି।
ହଁ,
ତାମାନେ ନିହାତି କିଛି ଗୋଟେ ଗଡ଼ବଡ଼ ଅଛି।
ଗୋଟେ କାମ କର, ଏଇ ନମ୍ବରକୁ କଲ୍ କର। ନିଅ ନମ୍ବର ନିଅ, ଲେଖ 94302। କଲ୍ କର, ଜଲ୍ଦି କଲ୍ କର।
କ'ଣ କରୁଛ?
ନାଇଁ, ମୁଁ ଖେଳୁଥିଲି। ତମେ ଶୋଇପଡ଼, ମୁଁ ବାହାରକୁ ଯାଉଛି।
ଓ ମାଇ ଗଡ୍! ହ୍ୟାଲୋ, କିଏ?
Welcome to acting agency. କୁହନ୍ତୁ, ଆପଣ କି ପ୍ରକାର ସାହାଯ୍ୟ ଚାହୁଁଛନ୍ତି?
ଏ ନେତ୍ରା ତ ମୋ ପୁଅକୁ ଜେଲ୍ ପଠେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ନା। ଏ ନେତ୍ରାର ପ୍ରକୃତ ଚେହେରାଟା ମୋତେ ସମସ୍ତଙ୍କ ଆଗକୁ ଆଣିବାକୁ ପଡ଼ିବ। ନେତ୍ରା ମୋ ପୁଅ ଜୀବନକୁ ନଷ୍ଟ କରିଦେବ, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି।
ଆରେ ଆରେ, ମୁଁ ତ ୟାକୁ ମାନସିକ ରୋଗୀ ବୋଲି ଭାବୁଥିଲି, କିନ୍ତୁ ଇଏ ତ ପୁରାପୁରି ଠିକ୍ ଅଛି।
କ'ଣ ହେଲା ପ୍ରିୟା, ତମେ ଏମିତି କ'ଣ ପାଇଁ? ଏଇଟା କାହା ନମ୍ବର?
ସରି, ଆପଣ କ'ଣ କହିଲେ ମୁଁ ଶୁଣିପାରିଲିନି। ଆପଣ କ'ଣ କହିଲେ ଟିକେ ଆଉଥରେ କହିବେ?
ଆପଣ ଆମ ଆକ୍ଟିଂ ଏଜେନ୍ସିକୁ ଫୋନ୍ କରିଛନ୍ତି। କୁହନ୍ତୁ, ଆପଣଙ୍କୁ କି ପ୍ରକାର ସାହାଯ୍ୟ ଦରକାର?
Acting agency? ଆଚ୍ଛା, ତାଙ୍କୁ ପଚାର କି ତାଙ୍କ ଆକ୍ଟିଂ ଏଜେନ୍ସିରୁ ଆମେ କୌଣସି ଆକ୍ଟର କି ଆକ୍ଟ୍ରେସ୍ କିଛି ସମୟ ପାଇଁ ହାୟର କରିପାରିବା କି? ପଚାର, ପଚାର, ପଚାର।
ନାଇଁ, ଆକ୍ଚୁଆଲି ସେ କଥା କ'ଣ କି, ଆମର ଜଣେ ଫିମେଲ୍ ଆକ୍ଟ୍ରେସ୍ ଦରକାର ଅଛନ୍ତି, ଯିଏ କେଇ ଘଣ୍ଟା ପାଇଁ ଲେଡି ଡକ୍ଟର ଆକ୍ଟିଂ କରିପାରିବେ। ସେମିତି କେହି ଜଣେ ମିଳିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।